ବ୍ରହ୍ମପୁର ସହରକୁ ସ୍ୱଚ୍ଛ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ମହାନଗର ନିଗମ କର୍ତ୍ତୃପକ୍ଷ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେହିପରି ଏହାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମୋ ୱାର୍ଡ ସ୍ୱଚ୍ଛ ୱାର୍ଡ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ସମସ୍ତ ଲୋକଙ୍କୁ ସଚେତନତା କରାଇବା ସହିତ ସଭିଏଁ ଡଷ୍ଟବିନ୍ର ବ୍ୟବହାର କରିବା ବାଧ୍ୟତାମୂଳକ କରାଯିବ। ଯେଉଁମାନେ ଏହା ଖିଲାପ କରିବାର ନଜର ଆସିବେ, ସେମାନଙ୍କଠାରୁ ମୋଟା ଅଙ୍କର ଜୋରିମାନା ଆଦାୟ କରାଯିବ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦର।
ସହରକୁ ଅଧିକ କ୍ଲିନ୍ କରିବା ପାଇଁ ମୋ ୱାର୍ଡ ସ୍ୱଚ୍ଛ ୱାର୍ଡ ଇଏ କମ୍ପିଟିସନ୍ ଆଜିଠୁ ଆମେ ଆରମ୍ଭ କରିଦେଇଛୁ। ଯେ ବି ୱାର୍ଡ ସବୁଠାରେ କ୍ଲିନ୍ ରହିବ, ତାଙ୍କୁ ଫର୍ଷ୍ଟ, ସେକେଣ୍ଡ, ଥର୍ଡ ପ୍ରାଇଜେସ୍ ମଧ୍ୟ ଦିଆଯିବ। ତା ସାଙ୍ଗେ ଆମର ସହରକୁ ଅଧିକ ଅଧିକ କ୍ଲିନ୍ କରିବା ପାଇଁ ଆମର କାଉନସିଲ୍ ମିଟିଂରେ ରିଜଲ୍ୟୁସନ୍ ହେଇକି ଡିସିଜନ୍ ହେଇଛି କି ସମସ୍ତ ଲୋକ, ଘର ଲୋକ ହଉ ୟା ଫିର ବ୍ୟବସାୟିକ ଅନୁଷ୍ଠାନ ହଉ, ସମସ୍ତଙ୍କୁ ଡଷ୍ଟବିନ୍ ବ୍ୟବହାର ବାଧ୍ୟତାମୂଳକ ଅଛି। କିଏ ବି ବାହାରେ ଅଳିଆ ପକାଇବ ନାହିଁ। ଯେଉଁମାନେ ବାହାରେ ଅଳିଆ ପକାଇବେ, ଡ୍ରେନ୍ ଭିତରେ ୟା ରାସ୍ତା ଉପରେ ଆମକୁ ମିଳିଲେ ତ ତାଙ୍କ ମଧ୍ୟ ପେନାଲ୍ଟିର ପ୍ରୋଭିଜନ୍ କରାଯାଇଛି। ତାଙ୍କର ମୁଖ୍ୟତଃ ସେ ଏରିଆର ଯେଉଁ ଲୋକ ସଫାଇ ଭଲ ଦେଖାଇଦେବେ, ସେ ଏରିଆର ଡେଭଲପମେଣ୍ଟ ପାଇଁ, ଫର୍ଦର ଡେଭଲପମେଣ୍ଟ ପାଇଁ ତାର ୟୁଜ୍ କରାଯିବ। ନାଇଁ, ଆମର ସଫାଇ ଅଲମୋଷ୍ଟ ଠିକ୍ ହେଉଛି, ବଟ୍ ଯେମାନଙ୍କର ନାଗରିକ ଆମର ଯଦି କିଛି କମ୍ପ୍ଲେନ୍ ବି ଅଛି ତ ସ୍ୱଚ୍ଛତା ଆପ୍ ମାଧ୍ୟମରେ ସେ ଆମକୁ ପଠାଇ ପାରିବେ। ଆମେ ଏନ୍ସିଓର କରିବୁ 100% କ୍ଲିନ୍ ରହିବ।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।